Hello everyone, welcome back to my channel. ତ ଆଜି ଆମେ ଡିସ୍କସ୍ କରିବା ଯାହାକି ଆମ ଯେଉଁ ସେଣ୍ଟ୍ରାଲ ସ୍କିମ୍, ଯାହା ବି ଆମର ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାହାର କରିଛି ଯେଉଁ ସବୁ ସ୍କିମ୍, ତାହା ଯାହା ଯାହା ଇମ୍ପୋର୍ଟାଣ୍ଟ ସ୍କିମ୍ ଅଛି, ସେଇଟାକୁ ଆମେ ଡିସ୍କସ୍ କରିବା, ଯେଉଁଟାକି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ସବୁ ସିଫ୍ଟରେ ଆସିଥାଏ। ତ ଦେଖନ୍ତୁ, ଫର୍ଷ୍ଟ ହେଲା ଆମର PM ରାହତ, ପ୍ରଧାନମନ୍ତ୍ରୀ ରାହତ ଯୋଜନା, ଯେଉଁଟାକି ଏଇଟାକୁ ଲଞ୍ଚ କରାଯାଇଛି ଫେବୃଆରୀ 14, 2026ରେ। ଆର ଏମ୍ କ'ଣ ହେଉଛି? Cashless treatment to the road accident victim. ଯେଉଁ ରୋଡ଼ ଆକ୍ସିଡେଣ୍ଟରେ ଭିକ୍ଟିମ୍ ଯେଉଁ ଥାଉଛନ୍ତି, ଯାହାକୁ ରୋଡ଼ ଆକ୍ସିଡେଣ୍ଟ ହେଇଥାଏ, ତାକୁ ସେ କ'ଣ କରିବେ ନା କ୍ୟାସଲେସ୍ ଟ୍ରିଟମେଣ୍ଟ ଦେବେ। ତ up to 1.5 lakhs per person for 7 days from the date of the accident. ଯେଉଁ ଆକ୍ସିଡେଣ୍ଟ ହେବାର 7 ଡେଜ୍ ଯାଏଁ ସେ କ'ଣ କରିବେ ନା ତାଙ୍କୁ 1.5 ଲାକ୍ସର ଟ୍ରିଟମେଣ୍ଟ ଫ୍ରିରେ କରାଯିବ। ଏବଂ ଏଇଟାକୁ କେଉଁ ମିନିଷ୍ଟ୍ରି ଲଞ୍ଚ କରିଛନ୍ତି? ମିନିଷ୍ଟ୍ରି ଅଫ୍ ରୋଡ଼ ଟ୍ରାନ୍ସପୋର୍ଟ ଏବଂ ହାଇୱେ ମିନିଷ୍ଟ୍ରି ଏଇଟାକୁ ଲଞ୍ଚ କରିଛନ୍ତି, ଯେଉଁଟାକି ରୋଡ଼ ଆକ୍ସିଡେଣ୍ଟରେ ଯେଉଁ ଲୋକମାନଙ୍କର ଯାହା ବି ପଇସା ଅସୁବିଧା ହେଉଛି, ସେମାନଙ୍କୁ କ୍ୟାସଲେସ୍ ଟ୍ରିଟମେଣ୍ଟ ଦେବା ପାଇଁ। ଦେନ୍ ଆସିଲା ଆମର ଭବ୍ୟ ସ୍କିମ୍। ଭବ୍ୟ ସ୍କିମ୍ର ଫୁଲ୍ ନେମ୍ ହେଲା ଭାରତ ଉଦ୍ୟୋଗ ବିକାଶ ଯୋଜନା। ଏଟାକୁ ଲଞ୍ଚ କରାହେଲା ଆମର ୟୁନିୟନ୍ ବଜେଟ୍ରେ, ଏ ଯେଉଁ 2026 27ର ଏବେ ଯେଉଁ ୟୁନିୟନ୍ ବଜେଟ୍ ବାହାରିଲା, ସେଥିରେ ଏଇଟାକୁ ଲଞ୍ଚ କରାଯାଇଛି। ଆର ଏମ୍ ହେଉଛି ଯେ for industrial growth and manufacturing in India. ଯାହା ବି ଆମର ଯେଉଁ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି ଆଉ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଅଛନ୍ତି, ସେଇଟାକୁ କେମିତି ଗ୍ରୋଥ୍ ହେବ ଏବଂ ତା'ର ଡେଭଲପମେଣ୍ଟ ହେବ, ତାହା ପାଇଁ ଏଇଟା ଏମ୍ ଟୁ ଡେଭଲପ୍। ଆଉ ଆର ଏମ୍ କ'ଣ ଅଛି ନା aim to develop 100 industrial parks. ଯାହା ବି ଯେଉଁ ଇଣ୍ଡଷ୍ଟ୍ରିଆଲ ଯାହା ବି କମ୍ପାନିସ୍ ଅଛି, ସେଇଟା 100ଟା ଇଣ୍ଡଷ୍ଟ୍ରିଆଲ କମ୍ପାନୀକୁ ସେମାନେ ଡେଭଲପ୍ କରିବେ। ଆଉ ଏଇଟାକୁ ଲଞ୍ଚ କରିଛନ୍ତି Ministry of Commerce and Industry. Then ଆସିଲା ଆମର VBG Ramji ଯୋଜନା। ଆର ଫୁଲ୍ ନେମ୍ ହେଉଛି ବିକଶିତ ଭାରତ Guarantee for Rozgar and Ajeevika Mission, ଯେଉଁଟାକୁ ଏଇଟା ଇମ୍ପ୍ଲିମେଣ୍ଟ ହେଇଥିଲା ଆମର, ଇମ୍ପ୍ଲିମେଣ୍ଟ ହେବ rural area national wide from July 1, 2026. ଏଇ ଜୁଲାଇ ଯେଉଁ 1 ଆସୁଛି, ସେଇଥିରୁ ସେଇ ଦିନଠାରୁ ଏଇଟା ଇମ୍ପ୍ଲିମେଣ୍ଟ ହେବ। ତ ଏଇଟାର ଆର ଏମ୍ କ'ଣ ରହିଲା ନା provide 125 days of guaranteed wages employment to the rural household. ଯେଉଁ ରୁରାଲ୍ ଏରିଆରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ବର୍ଷରେ 125 ଡେଜ୍ ସେମାନଙ୍କୁ କାମ ଗ୍ୟାରେଣ୍ଟି ଦିଆଯିବ। ଏବଂ ଏଇଟାକୁ ଲଞ୍ଚ କରିଛନ୍ତି Ministry of Rural Development. Then ଆମର ଆସିଲା ସେହତ ମିଶନ। ସେହତ ମିଶନର ଫୁଲ୍ ନେମ୍ ହେଉଛି Science Excellence for Health through Agriculture Transformation, ଯେଉଁଟାକି ଆମର 2026-27 union ବଜେଟ୍ରେ ବି ଏଇଟାକୁ ଆନାଉନ୍ସ କରାଯାଇଛି। କ'ଣ ପାଇଁ ନା to expand digital health care service across India. ତ ଏକ୍ରସ୍ ପୁରା ଇଣ୍ଡିଆରେ ତ ଡିଜିଟାଲ୍ ହେଲ୍ଥ କେୟାର ଲୋକମାନଙ୍କ ପାଖରେ କେମିତି ପହଞ୍ଚା ଯାଇପାରିବ, ସେଇ ଉପରେ ଏ ସେହତ ମିଶନଟି ବାହାର କରାଯାଇଛି। ଦେନ୍ ଏହାକୁ ବାହାର କରିଛନ୍ତି, ଲଞ୍ଚ କରିଛନ୍ତି Ministry of Health and Family Welfare. Then ଆସିଲା ଆମର ବାୟୋଫାର୍ମା ଶକ୍ତି, ଯେଉଁଟାକି ୟାର ଏମ୍ ହେଉଛି promote India's bio pharmaceuticals industry and innovation. ଯାହାକି ଆମର ଫାର୍ମା କମ୍ପାନୀ ଯାହା ବି ରହୁଛି, ତା'ର ଇନୋଭେସନ୍ ଆଉ ସେ ଇଣ୍ଡଷ୍ଟ୍ରିଆଲର କେମିତି ଡେଭଲପମେଣ୍ଟ ହେବ, ତାହା ବିଷୟରେ ଏଇଟାକୁ ବାୟୋଫାର୍ମା ଶକ୍ତି ମିଶନ ବାହାର କରାଯାଇଛି। ଏବଂ ଏଇଟାକୁ ଲଞ୍ଚ କରିଛନ୍ତି Ministry of Chemical and Fertilizers. Then ଆସିଲା ଆମର India Semiconductor Mission 2.0। ଏଇଟାର ଏମ୍ ହେଉଛି promote semiconductor manufacturing and innovation ଏବଂ ଏଇଟାକୁ Ministry of Electronics and IT ଏଇଟାକୁ ଲଞ୍ଚ କରିଛନ୍ତି। SME growth fund, ଯେଉଁଟାକି ଆର ଏମ୍ ହେଉଛି 10,000 crore fund for SME growth ଯେଉଁ କମ୍ପାନୀ ଅଛି, ସେଇଟାକୁ ଦେବେ, ଯେଉଁଟାକି ମିନିଷ୍ଟ୍ରି ଅଫ୍ MSME ବାହାର କରିଛନ୍ତି। କର୍ପୋରେଟ୍ ମିତ୍ର ପ୍ରୋଗ୍ରାମ, ଆର ଏମ୍ ହେଉଛି compliance of business support for MSMEs। ଆଉ ଏଇଟାକୁ ବି କଣ୍ଡକ୍ଟ କରିଛନ୍ତି Ministry of MSME. Then ଆସିଲା ଆମର ସି ମାର୍ଟ। ଆର ଏମ୍ ହେଉଛି create dedicated market place where women can sell their product directly. ତ ଆର ଏମ୍ ହେଉଛି କ'ଣ ନା ଯେଉଁ ଓମେନ୍ ମାନେ ଯାହା ବି ହ୍ୟାଣ୍ଡଲୁମ୍ ସେକ୍ଟର ଅଛନ୍ତି, ଯାହା ବି ଓମେନ୍ ମାନେ ନିଜର ଯାହା ବି ସିଏ ଜିନିଷ ସବୁ ପ୍ରଡ଼କ୍ଟ ତିଆରି କରୁଛନ୍ତି, ସେ ଜିନିଷକୁ ଡାଇରେକ୍ଟଲି ଗୋଟେ ଯେଉଁ ସି ମାର୍ଟ ଯେଉଁ ମିଶନ ଯେଉଁ ଅଛି ଯାହା ବି, ସେଥିରେ ସେ ନିଜର ଡାଇରେକ୍ଟଲି ନିଜର ଜିନିଷକୁ ସିଏ ସେଲ୍ କରିପାରିବେ। ତ ଏଇଟାକୁ କିଏ ଲଞ୍ଚ କରିଛନ୍ତି? Ministry of Rural Development. Then ଆସିଲା ଆମର ଭାରତ ବିସ୍ତାର। ଏଇଟାର ଏମ୍ କ'ଣ? ଇଏ ହେଉଛି AI based multilingual advisor platform for farmers। ମାନେ ଯେଉଁ ଫାର୍ମର୍ସ ମାନଙ୍କୁ ଆଡ଼ଭାଇସ୍ ଦେବ ମଲ୍ଟି ଲାଙ୍ଗୁଏଜ୍, ସେ ଯେଉଁ ଲାଙ୍ଗୁଏଜ୍ରେ, ଓଡ଼ିଆ ହଉ, ହିନ୍ଦୀ ହଉ, ତେଲୁଗୁ ହଉ। ତ AI based platform ଏଇଟା, ଯେଉଁ ଫାର୍ମର ମାନେ ସେ ନିଜ ଲାଙ୍ଗୁଏଜ୍ରେ କୋଶ୍ଚିନ୍ ପଚାରିକିନା ନିଜର ଚାଷ କାମ ବିଷୟରେ କୋଶ୍ଚିନ୍ ପଚାରିକି ଆଡ଼ଭାଇସ୍ ନେଇପାରିବେ। ତ ଏଇଟା ତାଙ୍କୁ ହେଲ୍ପଫୁଲ୍ ହେବା ପାଇଁ ଆମର Ministry of Agriculture or Farmer Welfare Ministry ଏଇଟାକୁ ଲଞ୍ଚ କରିଛନ୍ତି। ଦେନ୍ ଆସିଲା ଆମର ଦିବ୍ୟାଙ୍ଗଜନ କୌଶଳ ଯୋଜନା। ଏଥିରେ କ'ଣ ହେବ ନା skill development for person with disability। ଯେଉଁ ଲୋକମାନଙ୍କୁ ଡିଜାବିଲିଟି ଅଛନ୍ତି, ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ନୂଆ ନୂଆ ସ୍କିଲ୍ ଡେଭଲପମେଣ୍ଟ ବିଷୟରେ ଶିଖାଯିବ। ଏଇଟାକୁ ଲଞ୍ଚ କରିଛନ୍ତି Ministry of Social Justice and Then ଆସିଲା ଆମର CCUS programme। Are full form ହେଉଛି Carbon Capture, Utilization and Storage Programme, ଯେଉଁଟାକି ଆର ଏମ୍ ହେଉଛି capture and stores industrial carbon emissions to reduce pollution। ଯାହା ବି ଯେଉଁ ଫ୍ୟାକ୍ଟ୍ରିଜ୍ ଅଛି, ସେଥିରେ ସେ ଇଣ୍ଡଷ୍ଟ୍ରିଜ୍ ଅଛି, ସେମାନେ ଯେଉଁ ଯାହା ବି ସେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଧୂଆଁ ସେ ପ୍ରଡ୍ୟୁସ୍ କରୁଛନ୍ତି କଳକାରଖାନା ଯେଉଁ, ସେଥିରୁ ସେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଯେଉଁ କ୍ୟାପଚର୍ କରିକିନା ରଖାହେବ, ଯେଉଁଟାକି ଆମର ଯେଉଁ ରିଡ୍ୟୁସ୍ ଯାହା ବି ଆମର ଏୟାର ପଲ୍ୟୁସନ୍ ହେଉଛି, ସେଇଟାକୁ ସେ କମ୍ କରିପାରିବ। ତ ଏଇଟାକୁ ଲଞ୍ଚ କରିଛନ୍ତି ମିନିଷ୍ଟ୍ରି ଅଫ୍ କୋଲ୍। ଦେନ୍ ଆସିଲା ଆମର ବୁଦ୍ଧିଷ୍ଟ ସର୍କିଟ୍ ଡେଭଲପମେଣ୍ଟ ସ୍କିମ୍। ଆର ଏମ୍ ହେଉଛି develop and promote Buddhist heritage and pilgrim tourism in India, specially North East ସାଇଡ଼୍ରେ ଯାହା ବି ବୁଦ୍ଧିଷ୍ଟମାନଙ୍କ ପିଲିଗ୍ରାମ ଆଣ୍ଡ ଟୁରିଜମ୍ ଏରିଆ ଅଛି, ଯାହା ବି ହେରିଟେଜ୍ ସାଇଟ୍ ଅଛି, ଯେଉଁ ବୁଦ୍ଧିଜିମ୍ ମାନଙ୍କର ମନ୍ଦିର ଯାହା ବି ଅଛି, ସେଟାକୁ କ'ଣ ହେବ ନା ଡେଭଲପ୍ କରାଯିବ। ଏବଂ ଏଇଟାକୁ ୟୁନିୟନ୍ ବଜେଟ୍ରେ ବି ଏ ବର୍ଷ ଆନାଉନ୍ସ କରାଯାଇଥିଲା। ତ ଏଇଟାକୁ ଆମର ଏ ଯେଉଁ ବୁଦ୍ଧିଷ୍ଟ ସାଇଟ୍ସ ମାନଙ୍କର ଯାହା ବି ଅଛି ତାଙ୍କର ପିଲିଗ୍ରାମ ସାଇଟ୍, ସେ ଯାକୁ ଡେଭଲପମେଣ୍ଟ କରିବା ପାଇଁ ଆମର ମିନିଷ୍ଟ୍ରି ଅଫ୍ ଟୁରିଜମ୍ ଏଇଟାକୁ ଆନାଉନ୍ସ କରିଛନ୍ତି। ଦେନ୍ ଆସିଲା ଆମର Orange Economic Initiative। The Orange Economic Initiative, ଏଇଟା ଇମ୍ପୋର୍ଟାଣ୍ଟ ରହିବ। କ'ଣ ପାଇଁ ନା ଏ ବର୍ଷ ଏଇଟାକୁ ବଜେଟ୍ରେ ବି ଟିକେ ଇମ୍ପୋର୍ଟାଣ୍ଟ ରୋଲ୍ ଦିଆଯାଇଥିଲା, ଆକୁ ଟିକେ ଭଲସେ ଫୋକସ୍ କରାଯାଇଥିଲା। ଆର ଏମ୍ ହେଉଛି create and digital content industry। ଏଇଟାକୁ ପ୍ରମୋଟ୍ କରିବା। କାହାକୁ ଯେଉଁ କ୍ରିଏଟ୍ କରୁଛନ୍ତି, ଆମ ଯେଉଁ ଯାହା ବି ଡିଜିଟାଲ୍ ଇଣ୍ଡଷ୍ଟ୍ରି ରହିଲା, ସେଇଟାକୁ ପ୍ରମୋଟ୍ କରିବା ପାଇଁ, ତା'ର ଡେଭଲପମେଣ୍ଟ ପାଇଁ ଏଇଟା ଯେଉଁ ଅରେଞ୍ଜ ଇକୋନୋମିକ୍ ଇନିସିଏଟିଭ୍ଟାକୁ ଆନାଉନ୍ସ କରାଯାଇଛି ଏବଂ ଏଇଟାକୁ Ministry of Information and Broadcasting ଏଇଟାକୁ ଆନାଉନ୍ସ କରିଛନ୍ତି। ଦିସିଲା ଆମର ଆସିଲା ପ୍ରାରମ୍ଭ 2026 କ୍ୟାମ୍ପେନିଂ। ଆର ଏମ୍ ହେଉଛି a national wide awareness campaigning to educate citizen about the Income Tax Act। R M ହେଉଛି ଯେଉଁ ପୁରା ଆମର ଇଣ୍ଡିଆର ପୁରା ନ୍ୟାସନାଲ୍ ୱାଇଡ଼ରେ ଆୱାରନେସ୍ କ୍ୟାମ୍ପେନିଂ ଗୋଟେ, ଯେଉଁଟାକି ଏଜୁକେଟ୍ କରାଇବା ଆମ ସିଟିଜେନ୍ମାନଙ୍କୁ ଇନକମ୍ ଟ୍ୟାକ୍ସ ଆକ୍ଟ ବିଷୟରେ, ଇନକମ୍ ଟ୍ୟାକ୍ସ ବିଷୟରେ ସେମାନଙ୍କୁ ଜଣେଇବା ତାହା କ'ଣ କିସ। ତ ସେ ବିଷୟରେ ଏଇଟାକୁ ଆୱାରନେସ୍ କ୍ୟାମ୍ପେନିଂଟା ଏଇଟା ଷ୍ଟାର୍ଟ କରାଯାଇଛି ପ୍ରାରମ୍ଭ 2026। ଦେନ୍ ଆସିଲା ଆମ ଲାଷ୍ଟ ପ୍ରହାର 2026। ଏଇଟାରେ ଆମର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଏଇଟାକୁ ଆନାଉନ୍ସ କରିଛନ୍ତି, କଣ୍ଡକ୍ଟ କରିଛନ୍ତି। ଆର ଏମ୍ ହେଲା ନ୍ୟାସନାଲ୍ କାଉଣ୍ଟର ଟେରରିଜିମ୍ ପଲିସି। ଯେଉଁ ନ୍ୟାସନାଲ୍ ୱାଇଡ଼ରେ ଯେଉଁ ଟେରରିଜିମ୍ ରହିଛି, ସେ ପଲିସିଟା ଉପରେ ଏଇଟାକୁ ଆମର ଯେଉଁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଏଇଟାକୁ କଣ୍ଡକ୍ଟ କରିଛନ୍ତି।